ସହରାଞ୍ଚଳ ବିକାଶ ଯୋଜନାରେ ଓଡ଼ିଶାକୁ ଗତ 3 ବର୍ଷରେ କେନ୍ଦ୍ର ସରକାର କେତେ ଅର୍ଥ ପ୍ରଦାନ କରିଛନ୍ତି? ଯୋଜନାୱାରୀ କେତେ ଅର୍ଥ ପ୍ରଦାନ କରାଯାଇଛି? କେତୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି? କେତୋଟି ପ୍ରକଳ୍ପର କାମ ପଡ଼ିରହିଛି? ପଡ଼ିରହିଥିବା ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି? ଆଜି ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜ ଅଣତାରକା ପ୍ରଶ୍ନ ଜରିଆରେ କେନ୍ଦ୍ର ଗୃହ ଓ ସହର ବ୍ୟାପାର ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତରରେ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ କହିଛନ୍ତି, ଓଡ଼ିଶାରେ Atal Mission for Rejuvenation and Urban Transformation ବା ଅମୃତ 2 ଯୋଜନାରେ ଗତ 3 ବର୍ଷରେ ରାଜ୍ୟ ଜଳ କାର୍ଯ୍ୟାନ୍ୱୟନ ଯୋଜନା ବାବଦରେ କେନ୍ଦ୍ର ସରକାର 345 ପ୍ରକଳ୍ପ ବାବଦରେ କେନ୍ଦ୍ରୀୟ ଅଂଶ ବାବଦରେ 1373 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିରୁ 2026 ଜାନୁଆରୀ 20 ତାରିଖ ସୁଦ୍ଧା 723 କୋଟି 93 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସ୍ମାର୍ଟ ସିଟି ମିଶନ ଯୋଜନାରେ ଭୁବନେଶ୍ୱର, ରାଉରକେଲା ମହାନଗର ନିଗମ ପାଇଁ କେନ୍ଦ୍ରୀୟ ସହାୟତା ବାବଦରେ ଚଳିତ ବର୍ଷ ଜାନୁଆରୀ 15 ତାରିଖ ସୁଦ୍ଧା ପ୍ରଦାନ କରାଯାଇଛି 490 କୋଟି ଟଙ୍କା। ସେହିପରି ସ୍ୱଚ୍ଛ ଭାରତ ମିଶନ ଯୋଜନା ଅନ୍ତର୍ଗତ ପ୍ରଦାନ କରାଯାଇଛି 125 କୋଟି 22 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ସହରାଞ୍ଚଳ ଯୋଜନାରେ ଗରିବ, ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ ସୁଲଭ ମୂଲ୍ୟରେ ବାସଗୃହ ଯୋଗାଇ ଦେବା ପାଇଁ ଗତ 3 ବର୍ଷରେ 2,23,972ଟି ବାସଗୃହ ମଞ୍ଜୁର ହୋଇଛି। 1,92,718ଟି ବାସଗୃହ ନିର୍ମାଣ କାମ ଆରମ୍ଭ ହୋଇ 1,69,067ଟି ବାସଗୃହ କାମ ସମ୍ପୂର୍ଣ୍ଣ ହୋଇଛି। ଏ ବାବଦରେ କେନ୍ଦ୍ର ସରକାରଙ୍କ ସହାୟତା ବାବଦରେ 625 କୋଟି 39 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସହରାଞ୍ଚଳ ଗରିବଙ୍କୁ କାମଧନ୍ଦା ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ଜାତୀୟ ସହରାଞ୍ଚଳ ଜୀବିକା ମିଶନ ଯୋଜନା ଆରମ୍ଭ କରିଥିଲେ। 2024 ସେପ୍ଟେମ୍ବର 30 ତାରିଖ ସୁଦ୍ଧା ରାଜ୍ୟକୁ ମିଳିଛି 8 କୋଟି 44 ଲକ୍ଷ ଟଙ୍କା। ଦୀନଦୟାଲ ଜନ ଆଜୀବିକା ଯୋଜନାରେ ପ୍ରଦାନ କରାଯାଇଛି 9 କୋଟି 49 ଲକ୍ଷ। ବୁଲା ବିକାଳିଙ୍କ ରୋଜଗାର ସହାୟତା ବାବଦରେ ବନ୍ଧକମୁକ୍ତ ଋଣ ସହାୟତା ପ୍ରଦାନ ପାଇଁ କେନ୍ଦ୍ର ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15,000, 25,000 ଓ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଇଛି। ପିଏମ୍ଇ ବସ୍ ସେବା ବାବଦରେ ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, କଟକ, ସମ୍ବଲପୁର ମହାନଗର ନିଗମ ପାଇଁ 88 କୋଟି 16 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି।